ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳବୈଶାଖୀ ଝଡ଼ ପରେ ଅନ୍ଧାରରେ ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ, ସଫେଇ ଜାରି ରହିଛି। ଗଛ କଟା ଏବଂ ରାସ୍ତା ସଫେଇରେ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। 6ଟି ଟିମ୍ ଦ୍ୱାରା ଚାଲିଛି ରାସ୍ତାର ସଫେଇ କାର୍ଯ୍ୟ। ଓଏମ୍ସି ଅଫିସ ନିକଟରେ ମଧ୍ୟ 3ଟି ଗାଡ଼ି ଉପରେ ପଡ଼ିଛି ବିରାଟ ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଟାଟା ପାୱାରକୁ ଏଠି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ, ରହିଛନ୍ତି ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳରେ ଏବେ ବି ଗଛ ପଡ଼ିଛି, ବିଦ୍ୟୁତ ସରବରାହ କେତେବେଳେ ସ୍ୱାଭାବିକ ହେବ?
ଦେଖନ୍ତୁ, ଯଦି କୁହାଯିବ ପୁରା ସ୍ମାର୍ଟ ସିଟି ଅନ୍ଧାରରେ ରହିଛି ଏବଂ ପୁରା ଭୁବନେଶ୍ୱର ଯଦି କୁହାଯିବ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ସହର ଆଖପାଖ ସବୁ ଜାଗା ପୁରା ଅନ୍ଧାର ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା ନେଇକି ଟାଟା ପାୱାର ପକ୍ଷରୁ ଯୋଉ କୁହାଯାଇଥିଲା, ତାହା ବର୍ତ୍ତମାନ ଫେଲ ମାରିଛି। ଯୋଉ କାଳବୈଶାଖୀରେ ଯଦି କୁହାଯିବ, ଯୋଉ ବର୍ତ୍ତମାନ ତାଣ୍ଡବ ଯୋଗୁଁ ଭୁବନେଶ୍ୱର ସମେତ ପୁରା ତାର ଉପକଣ୍ଠ ପୁରା ସବୁ ଜାଗାରେ ଗଛ ପଡିକି ଅନ୍ଧାରରେ ରହିଛନ୍ତି ପୁରା ରାଜଧାନୀବାସୀ। ଏବଂ ଏ ନେଇକି ଯଦିଓ ଏନର୍ଜି ଶକ୍ତି ବିଭାଗ ପକ୍ଷରୁ ଗୋଟେ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ଟିପି ସେଣ୍ଟ୍ରାଲ ଯିଏ ରହିଛନ୍ତି ଟାଟା ପାୱାର ଯୋଉ ସିଇଓ, ସେଣ୍ଟ୍ରାଲ ସିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ନେଇକି ଯୁଦ୍ଧକାଳୀନ ଭିତରେ ଯୋଉ ଜାଗାରେ ବିଦ୍ୟୁତ ସେବା ବ୍ୟାଘାତ ହେଇଛି ଏବଂ ଯୁଦ୍ଧକାଳୀନ ଭିତରେ ସେମାନେ ବିଦ୍ୟୁତ ସେବା ଯୋଗାଇ ଦେବା ନେଇକି ପୁରା ଲାଗି ପଡିଛନ୍ତି। ଏବଂ ଏସବୁ ଭିତରେ ଫାୟାର ଯୋଉ ବିଭିନ୍ନ ଜାଗାରେ ଗଛ ପଡିକି ମଧ୍ୟ ରହିଛି, ଫାୟାର ଡିପାର୍ଟମେଣ୍ଟର ଯୋଉ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ସେ ଗଛ ଗୁଡ଼ିକ ସଫା କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଅଣ୍ଡରଗ୍ରାଉଣ୍ଡରେ ଇଲେକ୍ଟ୍ରିକ, କାରଣ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ଉଦ୍ଦେଶ୍ୟରେ ହିଁ ଏ ସରକାର ସେସୁଠୁ ଦାୟିତ୍ୱ ନେଇକି ଟାଟାକୁ ଦିଆଯାଇଥିଲା। ଏବଂ ଅଣ୍ଡରଗ୍ରାଉଣ୍ଡିଂ କେବୁଲିଂ, କାରଣ ଯଦି କୁହାଯିବ 5ଟାରୁ ବର୍ତ୍ତମାନ ଯଦି ସମୟ 8ଟା ହେଲା ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଯଦି ପୁରା ରାଜଧାନୀ ଯାହାକି ସ୍ମାର୍ଟ ସିଟି ବୋଲି କୁହାଯାଉଛି, ଇଏ ଯଦି ଅନ୍ଧାରରେ ରହିବ, ତାହେଲେ ଏଠି ଗୋଟେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯୋଉ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କୁହାଯାଉଥିଲା ଏବଂ ଉନ୍ନତ ଜ୍ଞାନର ଜ୍ଞାନକୌଶଳ ବ୍ୟବହାର କରିକି ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା କିଭଳି ପାଇବେ ରାଜ୍ୟବାସୀ ଏବଂ ସେ ନେଇକି ଟାଟା ପାୱାର ଯେତେବେଳେ ଦିଆଯାଇଥିଲା, କିନ୍ତୁ ଏଠି ନିରବଚ୍ଛିନ୍ନ ବିଦ୍ୟୁତ ସେବା କିଭଳି 3 ଘଣ୍ଟା, ଗୋଟେ ଯଦି ସାମାନ୍ୟ କାଳବୈଶାଖୀରେ ଯଦି 3 ଘଣ୍ଟା ଧରିକି ବିଦ୍ୟୁତ ସେବା ମିଳିପାରୁନି ଖୋଦ୍ ରାଜଧାନୀରେ, ତାହେଲେ ଉପାନ୍ତ ଅଞ୍ଚଳ କହିବା କଥା ଛାଡ। ଏବଂ ଅନ୍ୟପକ୍ଷରେ ଯଦି ଏଇ ଯୋଉ କାଳବୈଶାଖୀ ପାଇଁ 3 ଘଣ୍ଟା, ତାହେଲେ ବଡ ବାତ୍ୟା ଯଦି ଆସେ ତାହେଲେ କେତେ
ତେବେ ମହେଶ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳ ଏଇ ବିଦ୍ୟୁତ ସରବରାହର ପ୍ରଭାବରେ ରହିଛି, କେଉଁ କେଉଁ ଅଞ୍ଚଳରେ ଏବେ ବି ବିଦ୍ୟୁତ ନାହିଁ?
ପୁରା ଯଦି କଣା ନିର୍ଦ୍ଦିଷ୍ଟ ପୁରା ଯଦି କହିବେ, ପୁରା ଭୁବନେଶ୍ୱର ହିଁ ଅନ୍ଧାରରେ ରହିଛି। ଏବଂ ସେମିତି ସ୍ପେସିଫିକ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରୁ ମଧ୍ୟ ଖବର ଆସୁଛି, ଲୋକମାନେ ଟ୍ୱିଟ୍ କରିକି ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପୁରା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ପେରିଫେରିରେ ଯୋଉ ବ୍ଲକ ଯାହା ରହିଛି ସବୁ ଯୋଉ ଉପକଣ୍ଠ ସମସ୍ତ ସବୁ ଜାଗା ଗୁଡାକରେ ବିଦ୍ୟୁତ ସେବା ବର୍ତ୍ତମାନ ବ୍ୟାଘାତ ହେଇଛି ଏବଂ ଲୋକମାନେ ଅନ୍ଧାରରେ ରହିଛନ୍ତି। କିନ୍ତୁ ଶକ୍ତି ବିଭାଗ ପକ୍ଷରୁ ଗୋଟେ ଯୋଉ ବର୍ତ୍ତମାନ ସୁଦ୍ଧା ଯଦିଓ ଟାଟା ପାୱାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସୂଚନା ଦିଆଯାଇ ନାହିଁ ଯେ କେତେ ସମୟ ଲାଗିବ, କିନ୍ତୁ ଶକ୍ତି ବିଭାଗ ପକ୍ଷରୁ ଏକ ଆଶ୍ୱାସନା ଦିଆଯାଇଛି ଟ୍ୱିଟ୍ କରିକି ଯେ ସେ ନେଇକି ଟିପି ସେଣ୍ଟ୍ରାଲ, ଟାଟା ପାୱାର ସେଣ୍ଟ୍ରାଲ ଯୋଉ ତାଙ୍କ ସିଇଓ କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ଯୋଉ ଜାଗାରେ ବିଦ୍ୟୁତ ସରବରାହ ବ୍ୟାଘାତ ହେଇଛି ସେଇ ଜାଗାରେ ସେମାନେ ବିଦ୍ୟୁତ ସରବରାହକୁ ଠିକ କରାଯିବା ନେଇକି ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ତେବେ ମହେଶ, ଏଠି ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କୁହାଯାଉଥିଲା, ନିରବିଚ୍ଛିନ୍ନ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଟାଟା ପାୱାର ଅଣ୍ଡରଗ୍ରାଉଣ୍ଡ କେବଲିଂ କରିଥିଲା। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯାଇଥିଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ଖୋଳା ହୋଇ ରାସ୍ତା ପଡ଼ିଥିଲା ଏବଂ ତା ଭିତରେ ଅନେକ ଦୁର୍ଘଟଣା ଘଟିଥିଲା, ଲୋକଙ୍କର ଜୀବନ ବି ଯାଇଛି ସେଇ ଅଣ୍ଡରଗ୍ରାଉଣ୍ଡ କେବଲିଂ ସମୟରେ ଯେଉଁ ଗାତ ଖୋଳା ହେଇଥିଲା ତା ଯୋଗୁଁ। ବର୍ତ୍ତମାନ ସେ ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ କ'ଣ ଲାଗୁଛି ଯଦି ଏଭଳି ଭାବରେ 3-3 ଘଣ୍ଟା ବିଦ୍ୟୁତ ପଳେଇବ ରାଜଧାନୀରେ?
ନିଶ୍ଚିତ ଭାବରେ, କାରଣ ଦେଶର 1 ନମ୍ବର ସ୍ମାର୍ଟ ସିଟିରେ ଯଦି ଏଭଳି ଅବସ୍ଥା, ତାହେଲେ ଆପଣ ସହଜରେ ଅନୁମାନ କରୁଥିବେ ଯେ ରାଜ୍ୟର ଅନ୍ୟ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ସେଠୁ କିଭଳି ଭାବରେ ସେ ଲୋକମାନେ କିଭଳି ଦୁର୍ବିସହ, କାରଣ ଏଇ ଯୋଉ ପ୍ରବଳ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯେତେବେଳେ ଜାରି ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେତେବେଳେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି, ସେ ସମୟରେ ସ୍ମାର୍ଟ ସିଟି, ଖୋଦ୍ ରାଜଧାନୀ ସ୍ମାର୍ଟ ସିଟିରେ ଯଦି 3 ଘଣ୍ଟା ଧରିକି ପୁରା ଅନ୍ଧାରରେ ରହିବ ସ୍ମାର୍ଟ ସିଟି, ତାକୁ ନେଇକି ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ଯୋଉ ନିରବଚ୍ଛିନ୍ନ ବା ଗୁଣାତ୍ମକ ମାନର ଯୋଉ ବିଦ୍ୟୁତ ସେବା କଥା ଯେତେବେଳେ କୁହାଯାଉଛି। ଏବଂ ଯୋଉ କଥା ଆପଣ କହୁଥିଲେ ଅଣ୍ଡରଗ୍ରାଉଣ୍ଡ କେବଲିଂ, ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଗଲା ଯେ ଟାଟା ପାୱାର ହାତକୁ ଦିଆଗଲା, ସେତେବେଳେ କୁହାଯାଇଥିଲା ଯେ ବେଷ୍ଟ ଟେକ୍ନୋଲୋଜିକୁ ସେମାନେ ବ୍ୟବହାର କରିବେ ଏବଂ ଯେହେତୁ ରାସ୍ତା ଉପରେ ଯେହେତୁ ଲାଇନ ତାର ଗୁଡ଼ିକ ଯାଉଛି, ଗଛ ପଡିକି ସେ ଜାଗାରେ ଡିଷ୍ଟର୍ବାନ୍ସ ହଉଛି ଅର୍ଥାତ୍ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହଉଛି, କିନ୍ତୁ ସେମାନେ ସେଇଥିପାଇଁ କି ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ହିଁ କେବୁଲ ଗୁଡ଼ିକୁ ନିଆଗଲା। ଏଇ ସବୁ ଜିନିଷରୁ ବାତ୍ୟା ବା କାଳବୈଶାଖୀ ଏଇ ସବୁ ଜିନିଷରୁ ଲୋକଙ୍କୁ ରକ୍ଷା ପାଇବା ସହିତ ଲୋକଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା କିଭଳି ଯୋଗାଇ ଦିଆଯିବ। କିନ୍ତୁ ଆଜି ଏଇ ଯୋଉ କାଳବୈଶାଖୀ, ସାମାନ୍ୟ କାଳବୈଶାଖୀରେ ଯଦି ସ୍ମାର୍ଟ ସିଟି, 1 ନମ୍ବର ସ୍ମାର୍ଟ ସିଟି ରାଜଧାନୀରେ 3 ଘଣ୍ଟା ଧରିକି ବର୍ତ୍ତମାନ ଅନ୍ଧାରରେ ଏବଂ ବର୍ତ୍ତମାନ କେତେ ସୁଦ୍ଧା କେତେ ସମୟ ଲାଗିବ ଆଉ ଏ ଯୋଉ ରେଷ୍ଟୋରେସନ ପାଇଁ କି ବା କେତେ ସମୟ ଭିତରେ ପରେ ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ମିଳିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଯଦି କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ।
ତେବେ ମହେଶ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆପଣ ଦେଉଥିଲେ ଯେ କିଛି ଜାଗାରେ ଗଛ ପଡ଼ିଛି ଏବଂ ଏହା ବି ତଥ୍ୟ ରହୁଛି ଯେ ଅଧିକାଂଶ ଜାଗାରେ ଗଛ ପଡ଼ିବା ଯୋଗୁଁ ବିଦ୍ୟୁତ ଖୁଣ୍ଟ ବା ଲାଇନ୍ ଯେଉଁ ତାର ରହିଛି ତାହା ପ୍ରଭାବିତ ହୋଇଛି ଗଛ ପଡ଼ିଯିବା ଯୋଗୁଁ କାଳବୈଶାଖୀ ପ୍ରଭାବରେ। ପାଖାପାଖି କେତୋଟି ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି ଏ ଗଛ କାଟି ସଫା କରିବା ଏବଂ ଏ ରିଷ୍ଟୋରେସନ କାମରେ ନିୟୋଜିତ ରହିଛନ୍ତି?
ଦେଖନ୍ତୁ, ଆହୁରି ମଧ୍ୟ ଅଭିଯୋଗ ଆସୁଛି ଯେ ଏଇ ଯୋଉ କଷ୍ଟମର, କାରଣ ଟ୍ୱିଟ୍ ଜଗତ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉମାନେ ଗ୍ରାହକ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଯେତେବେଳେ କଲ୍ କରୁଛନ୍ତି ଯେ କେତେବେଳେ ଆସିବ, ଏ ନେଇକି ସାମାନ୍ୟ ଆଶ୍ୱାସନା ମଧ୍ୟ ଦିଆଯାଉ ନାହିଁ ଯେ କେତେବେଳେ ଲାଇନ ଆସିବ। ଏବଂ ଏଇ ଯୋଉ ବିଦ୍ୟୁତ ଉପଭୋକ୍ତା ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି ଯେ କେବେ ସୁଦ୍ଧା ଲାଇନ ଆସିବ। ଏବଂ ଏ ନେଇକି ଯୋଉ ଦାୟିତ୍ୱ, କାରଣ ଯଦିଓ କୋଉ ଜାଗାରେ ଡିଷ୍ଟର୍ବାନ୍ସ ହଉଛି ସେ ଜାଗାରେ ଗୋଟେ ଉତ୍ତରଦାୟିତ୍ୱ ହିସାବରେ ଏଇ ଯୋଉ ଟାଟା ପାୱାର ପକ୍ଷରୁ ଦିଆଯିବା କଥା ଯେ ରିଷ୍ଟୋରେସନ ପାଇଁ କି କେତେ ସମୟ ଲାଗିବ ଏବଂ ଏଥିପାଇଁ କୋଉ କୋଉ ଜାଗାରେ ପ୍ରୋବ୍ଲେମ ହେଇଛି, କଣ ହେଇଛି, ସେ ନେଇକି ଉପଭୋକ୍ତାଙ୍କୁ ଯୋଉ ଆଉ ଗୋଟେ ସୂଚନା ଦିଆଯିବା କଥା। କିନ୍ତୁ ସେ ନେଇ କେବଳ ଶକ୍ତି ବିଭାଗ ଗୋଟେ ଟ୍ୱିଟ୍ କରିଛି ଏବଂ ସମ୍ପୃକ୍ତ କମ୍ପାନୀ ଯେ ବିତରଣ ଦାୟିତ୍ୱରେ ଥିବା କମ୍ପାନୀ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବା ଦିଆଯାଉ ନାହିଁ ଉପଭୋକ୍ତାଙ୍କୁ। ଏବଂ ଉପଭୋକ୍ତାଙ୍କ ଭିତରେ ଏ ନେଇକି ଅନେକ କ୍ଷୋଭ, ଅନେକ ଟ୍ୱିଟର ନେଇକି ସୋସିଆଲ ମିଡିଆରେ ମଧ୍ୟ ଉପଭୋକ୍ତା ଯୋଉମାନେ ସେମାନେ ଅଭିଯୋଗ କରିଛନ୍ତି। ବାକି ଯୋଉ ପ୍ରଶ୍ନ,
ତେବେ ନିଶ୍ଚିତ ଭାବରେ ମହେଶ, ହଁ ମହେଶ, ଏଠି ଆଉ ଗୋଟେ କଥା ଆପଣ ଯାହା କହୁଛନ୍ତି, ଯେଉଁଭଳି ଭାବରେ ଉପଭୋକ୍ତାମାନଙ୍କର ଅନେକ ଫୋନ୍ କଲ୍ ଆସୁଛି ଯାହାକୁ ସଠିକ ଉତ୍ତର ଦିଆଯାଉ ନାହିଁ, ଏଠି କିନ୍ତୁ ଗୋଟିଏ କଥା, ଏଭଳି ପରିସ୍ଥିତି ଯଦି ସାମ୍ନା କରୁଛନ୍ତି ସାଧାରଣ ଉପଭୋକ୍ତାମାନେ, ଏଠି ଆମେ କହିପାରିବା କି ଯେ ଟାଟା ପାୱାର ବର୍ତ୍ତମାନ ମନମୁଖୀ କାର୍ଯ୍ୟ କରୁଛି ନିଜର?
ଦେଖନ୍ତୁ, କାରଣ ଏଇ ଯୋଉ ସମୟ, କାରଣ ମନମୁଖୀ କାର୍ଯ୍ୟ ଆମେ କୁହାଯାଏ ଯେହେତୁ ଗୋଟେ ଫୋନ ଯେହେତୁ ଉଠଉନାହାନ୍ତି, କାରଣ ଉପଭୋକ୍ତା ଯୋଉମାନେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ବର୍ତ୍ତମାନ ଗୋଟେ ଅସହ୍ୟ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରବଳ ଗରମ ସତ୍ତ୍ୱେ ଅଛନ୍ତି। ଏସବୁ ସତ୍ତ୍ୱେ ଗୋଟେ ଯୋଉ ଉତ୍ତରଦାୟିତ୍ୱ ପ୍ରତ୍ୟେକଟି ଯଦି ଅନୁଷ୍ଠାନ କଥା କୁହାଯାଉ ବା ପ୍ରତ୍ୟେକଟି ଗୋଟେ ଦାୟିତ୍ୱ ସମ୍ପନ୍ନ ବିଦ୍ୟୁତ ବିତରଣ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଛି ସମ୍ପୃକ୍ତ ଯୋଉ ସଂସ୍ଥା, ସେମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ନିଭେଇବା କଥା। କାରଣ ଏଇ ଯୋଉ କାଳବୈଶାଖୀ ଯୋଗୁଁ କେତେ ସମୟ ଧରିକି ଲାଗିବ କଣ, ଏବଂ ଫୋନ ଉଠେଇବାର ଅସୁବିଧା କୋଉଠି ରହୁଛି ଯଦି, କାରଣ ସେଇଟା ତ ଗୋଟେ କାଳବୈଶାଖୀ ହେଲା ଏବଂ ଗଛ ପଡିଲା ବା ଯୋଉ ଜାଗାରେ ଡିଷ୍ଟର୍ବାନ୍ସ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଲା, ସେ ନେଇକି ଗୋଟେ ସୂଚନା ଦେବାରେ କୋଉଠି ଅସୁବିଧା ରହୁଛି? ଯଦି ଏ ନେଇକି ସୂଚନା ଦେଲେ ଉପଭୋକ୍ତାଙ୍କୁ ମଧ୍ୟ ଆଶ୍ୱସ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ଯେ କେତେ ସମୟ ଲାଗିବ କଣ ସେଇ ହିସାବରେ। କିନ୍ତୁ ଉପଭୋକ୍ତା ବର୍ତ୍ତମାନ ଚାତକ ଭଳି ଚାହିଁଛନ୍ତି ଯେ କେତେବେଳେ ବିଜୁଳି ଆସିବ, ସାରା ଭୁବନେଶ୍ୱର ଅନ୍ଧାର। ଏସବୁ ଭିତରେ ଗୋଟେ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ସବୁ ବିତରଣ ଦାୟିତ୍ୱରେ ଥିବା ଯୋଉ କମ୍ପାନୀ ତାର ଖାମଖିଆଲି ମନୋଭାବ ମଧ୍ୟ ସାମ୍ନାକୁ ଆସୁଛି।
ତେବେ ମହେଶ, ଯଦି ଆମେ ଦେଖିବା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଷ୍ଟୋରେସନ କାମ ଚାଲିଛି, ଟାଟା ପାୱାର ପକ୍ଷରୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ଆପଣ ଯୋଗାଯୋଗ କରିଥିଲେ କି ସେମାନଙ୍କର ଅଧିକାରୀ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ଟାଟା ପାୱାରର, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ। କାରଣ ସାଧାରଣତଃ ଏଇ ଯୋଉ ପ୍ରତିକ୍ରିୟା ଟ୍ୱିଟର, ଫେସବୁକ୍ ଏସବୁ ଜାଗାରେ ସେମାନେ ସୂଚନା ଦେଉଛନ୍ତି ଏବଂ ଯେତେବେଳେ ଗୋଟେ ଭଲ କାମ ଯେତେବେଳେ ପ୍ରଶଂସା ମିଳୁଛି ସେତେବେଳେ ତାକୁ ଅପଲୋଡ କରୁଛନ୍ତି। କିନ୍ତୁ ଏତେ ବଡ ଧର ହଉଛି ବର୍ତ୍ତମାନ 3 ଘଣ୍ଟା ଧରିକି ସ୍ମାର୍ଟ ସିଟି ଅନ୍ଧାରେ, ସେ ନେଇକି।
ତେବେ ମହେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ସନ୍ଧ୍ୟା 5ଟାରୁ ବର୍ତ୍ତମାନ ରାତି 8:10 ହୋଇଗଲାଣି। ବର୍ତ୍ତମାନ ଯଦି ଆମେ ଦେଖିବା କେଉଁଠି ଅସୁବିଧା ରହୁଛି, କେଉଁ ଜାଗାରେ ଯଦି ଆମେ ଦେଖିବା ତ୍ରୁଟି ପରିଲକ୍ଷିତ ହୋଇଛି ଯାହାକୁ ସଜାଡ଼ିବା ପାଇଁ ରିଷ୍ଟୋରେସନ ପାଇଁ ଏତେ ସମୟ ଲାଗୁଛି?
ଦେଖନ୍ତୁ, ଯୋଉ ଯାହା ଅନୁମାନ କରାଯାଉଛି, ଯେହେତୁ ଗଛ ଗୁଡିକ ଯୋଉ ପଡି ରହିଥିବ ଏବଂ ବିଭିନ୍ନ ଜାଗାରେ ତାର ଡିସକନେକ୍ଟ ଥିବ, କିଛି ଜାଗାରେ ଟ୍ରାନ୍ସଫର୍ମର ଆଫେକ୍ଟେଡ ଥିବ, କିମ୍ବା ଯୋଉ 33 ଗ୍ରିଡ ମାନେ ଅନେକ କିଛି ମଧ୍ୟ ପ୍ରୋବ୍ଲେମ ଥାଇପାରେ। ତେଣୁ ଏସବୁ ବିଭିନ୍ନ କାରଣ ଥାଇପାରେ। କିନ୍ତୁ ସେସବୁ ଭିତରେ ଯେତେବେଳେ ଏଇଟା ଗୋଟେ ଟେକ୍ନିକାଲ ଜିନିଷ, କିନ୍ତୁ ସେଥିରୁ ସମ୍ପୃକ୍ତ ଯୋଉ ସଂସ୍ଥା ଟାଟା ପାୱାର ପକ୍ଷରୁ କିନ୍ତୁ ଏହାର ଗୋଟେ ତାଙ୍କର ଉତ୍ତରଦାୟିତ୍ୱ ନିଭେଇବାର ଅଛି ଯେ ସେମାନେ ଏ ନେଇକି ଯୋଉ ଜାଗାରେ ଫଲ୍ଟି ରହିଛି ତାକୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଅପଡେଟ କରିବାର କଥା। ଏବଂ
ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ସନ୍ଧ୍ୟା 5ଟାରୁ ବର୍ତ୍ତମାନ ରାତି 8:15 ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଟାଟା ପାୱାର ପକ୍ଷରୁ ଯେଉଁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଉଥିଲା, ତାହା ଏଠି କିଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି ତାହା ଜଣାପଡୁଛି। 3 ଘଣ୍ଟା ଧରି ରାଜଧାନୀବାସୀ ଅନ୍ଧାର ଭିତରେ ରହିଛନ୍ତି। ରାଜଧାନୀବାସୀ ଆକ୍ତାମାକ୍ତା ହୋଇଛନ୍ତି ଆଜିର କାଳବୈଶାଖୀ ତାଣ୍ଡବ ପରେ। ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱର କାଳବୈଶାଖୀ ତାଣ୍ଡବ ପବନ ଏବଂ ବର୍ଷାରେ ଭୁବନେଶ୍ୱର ଛାରଖାର ହୋଇଯାଇଛି। ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସ ଆଜିଠାରୁ ହେବାର ଥିଲା, ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଅଜନ୍ତା ସର୍କସର ସରିଥିଲା। ଆଜି ସନ୍ଧ୍ୟା 7ଟାରେ ଉଦ୍ଘାଟନ ହୋଇଥାନ୍ତା ଅଜନ୍ତା ସର୍କସ, ହେଲେ ତା ପୂର୍ବରୁ କାଳବୈଶାଖୀ କାଳ ସାଜିଲା। ସର୍କସର ଟେଣ୍ଟ ଭାଙ୍ଗିଯିବା ସହିତ ଚେୟାର ମଧ୍ୟ ଭାଙ୍ଗିଯାଇଛି। ସର୍କସ ବନ୍ଦ ହେବା ଯୋଗୁଁ ଦର୍ଶକ ସେମାନଙ୍କର ଟଙ୍କା ଫେରି ପାଇଛନ୍ତି। ତେବେ କର୍ତ୍ତୃପକ୍ଷ କହିଛନ୍ତି, ପୁଣି ଥରେ ଶୋ ହେବାକୁ 4ରୁ 5 ଦିନ ସମୟ ଲାଗିବ।
ହଠାତ୍ କାଳବୈଶାଖୀ ଆସିଲା, ତାର କରାଳ ରୂପ ଦେଖାଇଲା। କେବଳ ଗଛପତ୍ର ଭାଙ୍ଗିନି କିମ୍ବା ବସ୍ତି ଉପରେ ତାର ଇମ୍ପାକ୍ଟ ପଡ଼ିନି କିମ୍ବା ରାସ୍ତାଘାଟରେ ତାର ଇମ୍ପାକ୍ଟ ପଡ଼ିନି, କିନ୍ତୁ ଗୋଟେ ବଡ଼ ସର୍କସର ଆୟୋଜନ ହୋଇଥିଲା ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ। ଟିକେଟ୍ କଟା ସରିଥିଲା, ଇନାଗୁରେସନ୍ ହୋଇଥାନ୍ତା ସନ୍ଧ୍ୟା 7ଟା ବେଳେ, କିନ୍ତୁ ଅକସ୍ମାତ ଏଭଳି ଭାବରେ କାଳବୈଶାଖୀ ଆସିଲା, ତା କରାଳ ରୂପରେ ସେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଗଲା ଏକଦମ। ଆମେ ଆପଣଙ୍କୁ ଦେଖେଇବୁ ଯେଉଁମାନେ ଅଛନ୍ତି ଦର୍ଶକମାନେ, ଯେଉଁମାନେ ଦୀର୍ଘ ଦିନ ପରେ ପୁଣି ଗୋଟେ ସର୍କସ ଦେଖିଥାନ୍ତି, ଅଯୋଧ୍ୟା ସର୍କସ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ସର୍କସ ଦେଖିବାର ଥିଲା କିନ୍ତୁ ସମ୍ଭବ ହେଲାନି।
ନାଇଁ, ମୋ ନାଁ ସସ୍ମିତା କର। ମୁଁ ଏଇ 6 ନମ୍ବରରୁ ଆସିଥିଲି। ବହୁତ ଖୁସି ଲାଗୁଥିଲା ଯେ ଏତେ ଦିନ ପରେ ଆଉଥରେ ସର୍କସ ଭୁବନେଶ୍ୱରକୁ ଆସିଛି, କାହିଁକିନା କେବେଠୁ ବୋଧେ ଆମେ ଦେଖିଥିଲୁ, ଆମର ସେଇଠି ମନେ ବି ନାହିଁ। ଆଉ ବେଶୀ ଇଏ ଲାଗୁଥିଲା ଯେ ପୁଅ ମୋର ତାର ରିଅଲ ଫିଲିଂଟା ନେଇଥାନ୍ତା ସର୍କସ କ'ଣ କହେ। କିନ୍ତୁ ଖୁସିରେ ଆସି ଅଫଲାଇନରେ ଟିକଟ କାଟିକି ଯାଇଥିଲୁ, କିନ୍ତୁ ଆସିକି ଦେଖିଲା ବେଳକୁ ପୁରା ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଆଉ ଏମିତି ହେଇଥିବ ବୋଲି ଆମେ ଏକ୍ସପେକ୍ଟ କରିନଥିଲୁ। ଆଉ ସେ ବି ଆମକୁ ଏବେ ଟିକଟ ପଇସା ବି ଫେରେଇ ଦେଲେ।
ନାଇଁ, ସେମିତି ତ କିଛି ଭାବିନଥିଲୁ। ବହୁତ ଏକ୍ସାଇଟେଡ୍ ଥିଲୁ ଆମେ ସବୁ, ମାନେ ମୋ ସାଙ୍ଗ ମାନେ 2 4 ଜଣ ଅଛନ୍ତି, ସମସ୍ତେ ଟିକେଟ୍ କାଟିଥିଲୁ ଦେଖିବୁ ବୋଲି। ଗୋଟେ ହଠାତ୍ ଏମିତି ଆସିଲା, ପୁରା ଭାଙ୍ଗିକି ପୁରା ଗୋଟେ ସେକେଣ୍ଡରେ ଚୁରମାର କରିଦେଲା। ସେଥିପାଇଁ ଗୋଟେ ଦୁଃଖିତ ସମସ୍ତେ ତ ଅଛନ୍ତି। ଆଉ ସେ କହୁଛନ୍ତି ତ 6-7 ଦିନ ଭିତରେ ପୁଣି ଷ୍ଟାର୍ଟ ହବ ବୋଲି। ସେ ଏକ୍ସାଇଟେଡ୍ଟା ଅଛି, ପୁଣି 6-7 ଦିନ ପରେ ଆସିକି ଦେଖିବୁ ସର୍କସ ଯୋଉଠି।
ଯେହେତୁ ଗୋଟେ ସର୍କସ ଗୋଟେ ୟୁନିକ୍ ଜିନିଷ, ମୁଭି ଫୁଭି ଆମେ ତ ବହୁତ ଟାଇମ୍ ଦେଖୁଛନ୍ତି, ଏଭଳିଆ ନ୍ୟାଚୁରାଲ ୟୁନିକ୍ ଜିନିଷ ଦେଖିବା ପାଇଁ ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ ଇଏ ଥାଏ, କିନ୍ତୁ ଯେହେତୁ ଏମିତି ହେଲା ସମସ୍ତଙ୍କ ମନରେ ଟିକେ ଦୁଃଖ। ଆଉ
ଫ୍ୟାମିଲି ନେଇକି ଆସିଥିଲେ ଆପଣ, ଆମେ ଦେଖୁଛୁ ଛୋଟ ଛୁଆଟି ଅଛି, ମ୍ୟାଡ଼ାମ୍ ବି ରହିଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟେ ହଠାତ୍ ଏମିତି ଅକସ୍ମାତ?
ହଁ, ଆମର ଆକ୍ଚୁଆଲି ମେନଲି ଟାର୍ଗେଟ୍ ଥିଲା କି ପୁଅକୁ ଟିକେ ଦେଖିବାର ଅଛି, କାହିଁକିନା ଏମିତି ତ ଚାନ୍ସ ତ ପାଉନୁ କେଉଁଠି। ତ ଏମିତି ଇନସିଡେଣ୍ଟ ହେଇଯିବ ବୋଲି ମୁଁ ଜାଣିନଥିଲି କି ଏମିତି ହେଇଯାଇଥିବ। ଆମେ ତ ଏକ୍ସାଇଟେଡ୍ ହେଇକି ଆସିଛୁ।
ଆପଣ ଜାଣିନଥିଲେ ଏଠି କାଳବୈଶାଖୀ ତାଣ୍ଡବ ରଚିଛି ବୋଲି?
ହଁ, ଏଠି ଏମିତି ହେଇଥିବ ବୋଲି ଆମେ କହିଲୁ ଯାହାହେଲେ ତ ତାଙ୍କର ଜେନେରେଟର ଥିବ, ଲାଇଟ୍ ଥିବ, ଆମେ ତ ଯାଇକି ଦେଖିବୁ। ମାନେ ଟାଇମ୍ ହେଇଯାଇଥିଲା, ଭାଗି ଭାଗି ଆସିଲୁ, ଆସିଲା ବେଳକୁ ଏଇ ସିଚୁଏସନ୍।
ବହୁତ ଆସିଥିଲୁ, ଛୋଟ ପୁଅ କେମିତି ପୁରା ହେଇଯାଉଛି, ମାନେ ଦେଖିବୁ, ବହୁତ ଏକ୍ସାଇଟେଡ୍ ଥିଲା ସିଏ ତାର। ହଁ, ବହୁତ ମନ ଦୁଃଖ ଲାଗୁଛି, ଭଲ ଲାଗୁନି।
ଦେଖିଲା ପରେ କ'ଣ କହୁଛି ପୁଅ ଆପଣଙ୍କୁ?
ସେ ପୁରା ମାନେ ଅଲଗା ଟାଇପ୍ର ହେଇଯାଉଛି, ଚିଡ଼ି ଚିଡ଼ି ହେଇଯାଉଛି। ଦେଖ
ମୁଁ ସର୍କସ ତ ଦେଖିବି, ତାକୁ ମୁଁ ଦେଖିଲି ବୁଲେଇକି, ଦେଖ କ'ଣ ହେଇଯାଇଛି ଆଉ କ'ଣ କରିବା, ଆଉ କେବେ ଆସିବା ତାକୁ ବୁଝେଇକି। ଏବେ ଟେନସନ୍ କି କୋଉଠି ନେଇକି ଯିବି ତାକୁ, ତା ମନ ବୁଝେଇବା ପାଇଁ ପୁଣି କୋଉଠି ତ ନେଇକି।
ଦେଖିଥିଲେ ସର୍କସ?
ହଁ, ଆଗରୁ, ବହୁତ ଆଗରୁ ଏଇଠି ଦେଖିଥିଲୁ, ବହୁତ ଆଗରୁ, 5 ଇୟର୍ସ କି 6 ଇୟର୍ସ, ବହୁତ ଲେଟ୍।
ଏବେ ତ କୌଣସି ପଶୁପକ୍ଷୀ ଜୀବଜନ୍ତୁ ନାହିଁ।
ନାଇଁ, ଏବେ ନାଇଁ, ଏବେ ଖାଲି ଷ୍ଟଣ୍ଟ ଟାଇପ୍ରେ ହବ ସବୁ। ସେଥିପାଇଁ ଆମେ ଟିଭିରେ ଏଡ୍ ଦେଖିଲୁ, ଆସିଲୁ, 7:15ରେ ଷ୍ଟାର୍ଟ ହବ ବୋଲି ଥିଲା।
ଟିକେଟ୍ ଫେରେଇ ନେଇଯିବେ?
ନାଇଁ, ଟିକେଟ୍ କରିନଥିଲୁ, ଡାଇରେକ୍ଟ ଆସିଥିଲୁ।
ଆଚ୍ଛା ପୁଅ, ତମେ ଆସିଥିଲ, ସର୍କସ କେବେ ଦେଖିନଥିଲ, କେମିତି ଲାଗୁଛି? ମାନେ ସବୁ ଭାଙ୍ଗି ରୁଜି ଯାଇଛି, ପୁଣି କୁଆଡ଼େ ଯିବ?
ମାର୍କେଟ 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 ବୁଲିଯିବା।
ସର୍କସ ଦେଖିଥାନ୍ତ?
ୟେସ୍।
ତେବେ ଛୋଟ ଛୁଆଟି ସର୍କସ ଦେଖିଥାନ୍ତା, ବର୍ତ୍ତମାନ ବାପା ମା ତାଙ୍କୁ ମାର୍କେଟ ବୁଲିବାକୁ ନେବେ ଏଇଥିପାଇଁ, କାରଣ ସର୍କସ ଦେଖିବା ବର୍ତ୍ତମାନ ସମ୍ଭବ ହୋଇପାରେନି। ଏବଂ ଯେଉଁମାନେ ପ୍ରାୟତଃ ଟିକେଟ୍ କରିଥିଲେ ସେ ମଧ୍ୟ ଏଠିକି ଆସିଛନ୍ତି, ତେଣୁ ତାଙ୍କର ଯେଉଁ ଟିକେଟ୍ ବାବଦରେ ଅର୍ଥକୁ ମଧ୍ୟ ସେ ଫେରାଇ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରଥ, କେନ୍ଦୁଝରର ନନ୍ଦିଘୋଷ ରଥ, ନିଆରା ପରମ୍ପରା। ଶିଆଳି ଲତାର ବକଳରୁ ତିଆରି ହୁଏ ଦଉଡ଼ି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ରାଜ୍ୟରେ ବ୍ୟାପକ ପଣସ ଉତ୍ପାଦନକୁ ଦୃଷ୍ଟିରେ ରଖି ପଣସ ମିଶନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଗତବର୍ଷ ମୁଖ୍ୟମନ୍ତ୍ରୀ ରାଜ୍ୟର 9ଟି ଜିଲ୍ଲାରେ ଏହି ମିଶନ ପାଇଁ 90 କୋଟି ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରିଥିଲେ। ହେଲେ ଉଦ୍ୟାନ ବିଭାଗର ଚରମ ଅବହେଳା ତଥା ଇଚ୍ଛାଶକ୍ତି ଅଭାବରୁ ଏହି ମିଶନ ଏବେ ଫାଇଲ୍ ଭିତରେ ବନ୍ଧା ହୋଇ ରହିଛି। ଫଳରେ ପଣସ ଚାଷୀ କ୍ଷତି ସହୁଥିବା ବେଳେ ବାହାର ରାଜ୍ୟର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ପଣସ ଯୋଗୁଁ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି।
ଆମ ଦେଶରେ ପଣସ ଉତ୍ପାଦନରେ ତ୍ରିପୁରା ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶାର ସ୍ଥାନ ଦ୍ୱିତୀୟରେ ଅଛି। ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଆଦି 9ଟି ଜିଲ୍ଲାରେ ପ୍ରଚୁର ପଣସ ଉତ୍ପାଦନ ହେଉଛି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ କନ୍ଧମାଳ ପରେ ପଣସ ଉତ୍ପାଦନରେ ଅନୁଗୁଳ ଜିଲ୍ଲା ଆସୁଛି। ଜିଲ୍ଲାରେ ପଣସ ମିଶନ କାର୍ଯ୍ୟକାରୀ ହୋଇନି। ଏହି ମିଶନ କାର୍ଯ୍ୟକାରୀ ହେଲେ ସରକାରଙ୍କ ତରଫରୁ ବର୍ଷକୁ ଦୁଇଥର ପଣସ ଫଳୁଥିବା ଚାରା ଯୋଗାଇ ଦିଆଯିବା ସହ ହେକ୍ଟର ପ୍ରତି 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଥିଲା। ଫଳରେ ଗ୍ରାମାଞ୍ଚଳରେ ଥିବା ମହିଳା ଗୋଷ୍ଠୀ, ଉତ୍ପାଦକ ଦଳ ଏବଂ ବେକାର ଯୁବକ ଯୁବତୀମାନେ ପଣସ ଚାଷ କରି ଲାଭବାନ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଥିସହ 3ଟି ଜିଲ୍ଲାରେ ପଣସରୁ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ପଣସରୁ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ବିକ୍ରି କରାଯାଇପାରିବ। ଏଭଳି ହେଲେ ପଣସ ନଷ୍ଟ ହେବ ନାହିଁ, ଚାଷୀମାନେ ଲାଭବାନ ହୋଇପାରିବେ। କିନ୍ତୁ ଏହି ମିଶନ ଏବେ ନାଲି ଫିତା ତଳେ ରହିଯାଇଛି। ଉଦ୍ୟାନ ବିଭାଗ ଏହାର ତଦାରଖ କରିବା ଦାୟିତ୍ୱ ନେଇଥିଲେ ମଧ୍ୟ ବିଭାଗର ଆନ୍ତରିକତା ଅଭାବରୁ ମିଶନ କାର୍ଯ୍ୟକାରୀ ହୋଇପାରିନାହିଁ।
ରକ୍ଷଣାବେକ୍ଷଣ ଅଭାବ ହେଉ କିମ୍ବା କୋଲ୍ଡ ଷ୍ଟୋରେଜର ଅଭାବ ହେଉ କିମ୍ବା ତାଲିମର ଅଭାବ ହେଉ, ଅନେକାଂଶ ପଣସ ଗୁଡ଼ାକ ନଷ୍ଟ ହୋଇଯାଉଛି, ଯାହାଫଳରେ ଚାଷୀମାନେ କିମ୍ବା ହିତାଧିକାରୀମାନେ ତାର ସୁଯୋଗ ସୁବିଧା ନେଇପାରୁନାହାନ୍ତି।
ହାତୀ ଏତେ ମାତ୍ରାରେ ସେ ପଣସ ପ୍ରତି ପ୍ରିୟ, ଆସି ଲୋକମାନଙ୍କ ଧନ ଜୀବନ ପ୍ରବଳ ମାତ୍ରାରେ କ୍ଷତି ହେଉଛି। ଦୁର୍ଭାଗ୍ୟର ବିଷୟ, ଏହି ପଣସ ଆଉ ପାଇଁ ଏ ଅଞ୍ଚଳରେ 10-15 ଜଣ ହାତୀ ମରିବାର ଶିକାର ହୋଇଛନ୍ତି। କୃଷି ଉଦ୍ୟାନର ବିଫଳତା ପାଇଁ, କୃଷିର ଉଦ୍ୟମ ବିହୀନ ପାଇଁ ଚାଷୀମାନେ ଉପକୃତ ହେଉନାହାନ୍ତି।
ଯେତିକି ଭାବରେ ବର୍ତ୍ତମାନ ଚାଷ ମାନେ ଅଧିକ ହେଲାଣି, ତାର ମାର୍କେଟିଂ ନ ହେବା ଦ୍ୱାରା ପଣସ ବହୁତ ନଷ୍ଟ ହେଉଛି ଏବଂ ପଣସ ଜାଗାରେ ବର୍ତ୍ତମାନ ହାତୀ ଉପଦ୍ରବ ମଧ୍ୟ ବଢ଼ୁଛି। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ସ୍ତରରେ ଜ୍ୟାକଫ୍ରୁଟ୍ ମିଶନ, ଯାହାକି ପଣସର କିଭଳି ମାର୍କେଟିଂ ହୋଇପାରିବ ଏବଂ ତା ଦ୍ୱାରା ଅନ୍ୟାନ୍ୟ କେମିତି ପ୍ରଡ଼କ୍ଟ ସବୁ ତିଆରି କରାଯାଇପାରିବ, ଅଧିକ ଚିନ୍ତା କରିବା ଦରକାର।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଅନୁଗୁଳ ଆଠମଲ୍ଲିକ, କିଶୋରନଗର ଓ ଛେଣ୍ଡିପଦା ବ୍ଲକରେ ବାର୍ଷିକ ପ୍ରାୟ 3000 ମେଟ୍ରିକ୍ ଟନ୍ ପଣସ ଉତ୍ପାଦନ ହେଉଛି। ଏସବୁ ଅଞ୍ଚଳରୁ ରାୟପୁର, ଖଡ଼ଗପୁର ସ୍ଥାନରୁ ବ୍ୟବସାୟୀମାନେ ଆସି ଟ୍ରକ୍ ଯୋଗେ ଶାଗ ମାଛ ଦରରେ ପଣସ କିଣି ନେଉଛନ୍ତି। ପଣସ ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ କମ୍ ଦାମରେ ବିକ୍ରି କରିଦେଉଛନ୍ତି। ଏହାଛଡ଼ା ଗଛରେ ପଣସ ରହିଲେ ଦଳ ଦଳ ହାତୀ ପଣସ ଖାଇବାକୁ ଆସି ଉପଦ୍ରବ କରୁଛନ୍ତି। ତେଣୁ ଜିଲ୍ଲାରେ ଯେତିକି ପଣସ ଉତ୍ପାଦନ ହେଉଛି, ଯଦି ତାର ସଠିକ୍ ବ୍ୟବହାର କରାଯାଇପାରନ୍ତା, ତେବେ ଚାଷୀ ଉପକୃତ ହୋଇପାରନ୍ତା। କିଛି ବର୍ଷ ହେଲା ଅନୁଗୁଳର ସୋସିଆଲ ଡେଭଲପମେଣ୍ଟ ନାମକ ଏକ ସଂସ୍ଥା ପାଲଲହଡ଼ା ଅଞ୍ଚଳରେ ଆଦିବାସୀ ମହିଳାଙ୍କୁ ପଣସରୁ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ତାଲିମ ଦେଉଛି।
ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ କରୁଛି। ହେଲେ ସେତିକି ଯଥେଷ୍ଟ ହୋଇପାରୁନାହିଁ। ଏନେଇ ଅନୁଗୁଳ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, କେବଳ ଜିଲ୍ଲାରେ 2ଟି ସ୍ଥାନରେ 2.5 ଏକର ଲେଖାଏଁ 5 ଏକର ଜମିରେ ଉନ୍ନତ କିସମର ପଣସ ଚାରା ଲଗାଯାଇଛି। ଚଳିତ ବର୍ଷ ଚାଷୀଙ୍କ ପ୍ରାୟ 36 ଏକର ଜମିରେ ପଣସ ଲଗାଯିବା ପାଇଁ ସ୍ଥିର କରାଯାଇଛି।
ବଲଙ୍ଗ ତଳସିରା ସାଇଡ଼ରେ ସବୁ ପଣସର ବହୁତ ଇଏ ରହୁଛି। ତେଣୁ ପଣସକୁ କିଭଳି ଭାବରେ ସରକାରୀ ସ୍ତରରେ ତାଙ୍କୁ ବିକ୍ରି ଭଟାର ବ୍ୟବସ୍ଥା କଲେ ଭଲ ହେଇପାରନ୍ତା।
ତେଣୁ କ୍ୱାଲିଟି ପ୍ଲାଣ୍ଟିଂ ମ୍ୟାଟେରିଆଲ କେମିତି ଜେନେରେଟ୍ ହେବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ସେଇଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ତାପରେ ଲୋକ କେମିତି ସେଥିରୁ ଯେଉଁ କ୍ଷୁଦ୍ର ଚାଷୀମାନେ ଯେଉଁ ପଣସ ବିକ୍ରି କରିକି କେମିତି ଅଧିକା ପ୍ରକ୍ରିୟାକରଣ ମାଧ୍ୟମରେ ଅଧିକା ପାଇପାରିବେ ଆଉ ଉପଯୁକ୍ତ ମୂଲ୍ୟ ପାଇବେ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ।
ରାଜ୍ୟରେ ପଣସର ବ୍ୟାପକ ଉତ୍ପାଦନକୁ ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ପଣସ ମିଶନକୁ ମଞ୍ଜୁରୀ ଦେଲେ, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
5T ସଚିବ ଭିକେ ପାଣ୍ଡିଆନଙ୍କର ରାୟଗଡ଼ା ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଆଜି କାଶୀପୁର, ପଦ୍ମପୁର, ବିଷମକଟକ ଓ ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିକାଶ କାମର ସମୀକ୍ଷା କରିଛନ୍ତି। ସେହିପରି ବିଭିନ୍ନ ଧାର୍ମିକ ପୀଠ ପରିଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କାଶୀପୁରରେ 5T ସଚିବ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ପରେ କାଶୀପୁର ବ୍ଲକର ଖୁରିଗାଁ ସ୍ଥିତ ଆଦିଶକ୍ତି ମିଶନ ଶକ୍ତି ସଦସ୍ୟାଙ୍କୁ ଭେଟିଥିଲେ। ସେମାନଙ୍କ ଦ୍ୱାରା ପରିଚାଳିତ ଛତୁ ବିହନ କେନ୍ଦ୍ର ବୁଲି ଦେଖିଥିଲେ। କାଶୀପୁରରେ ଖୁବ୍ ଶୀଘ୍ର ଏକ କଲେଜ ଖୋଲିପାରେ ବୋଲି କହିଛନ୍ତି 5T ସଚିବ। ରାୟଗଡ଼ା ଜିଲ୍ଲାରେ ବିଜୁ ଏକ୍ସପ୍ରେସୱେ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବା ପାଇଁ 15,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରେ ପରେ 5T ସଚିବ ଡଙ୍ଗରିଆ କନ୍ଧ ଭାଇ ଭଉଣୀଙ୍କ ସହିତ ସେମାନଙ୍କର ଜୀବନ ଜୀବିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଷମକଟକ ଅଞ୍ଚଳର ଚାରିକୋଣା ଶିବ ମନ୍ଦିର ପରିଦର୍ଶନ କରି 5T ସଚିବ ପୂଜାର୍ଚ୍ଚନା କରିଥିଲେ ଏବଂ ମନ୍ଦିରର ବିକାଶ ସମ୍ପର୍କରେ ସେବାୟତ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ବିଷମକଟକର ଜଗନ୍ନାଥ ମନ୍ଦିର ଏବଂ ନୋଳିଆ ବନ୍ଧ ପରିଦର୍ଶନ କରିଥିଲେ। ପୁଣି ହାତୀ ନେଲା ଜୀବନ। ଆଜି ଅପରାହ୍ନ 4:30 ସମୟରେ 7 ଟିକିଆ ହାତୀପଲ ଆତଙ୍କ ଖେଳାଇଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବେତନଟୀ ରେଞ୍ଜ କେନ୍ଦୁଛାଟିଆ ଗାଁର 62 ବର୍ଷୀୟା ବୃଦ୍ଧା କମଳି ଦେହୁରୀଙ୍କରୁ ଦଳି ଦେଇଥିଲା ହାତୀ। କମଳି ଘର ବାହାରେ ବସିଥିବା ସମୟରେ ହାତୀପଲ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବିଶ୍ୱର ଉଚ୍ଚତମ ରଥ କେନ୍ଦୁଝର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ପରମ୍ପରା ରହିଛି। କାହାକୁ କାହିଁ କେଉଁ କାଳରୁ ଭୂଇଁଆ ସମ୍ପ୍ରଦାୟର ଲୋକମାନେ ପାଳନ କରିଆସୁଛନ୍ତି। ଅନେକ କଷ୍ଟ ସହି ନିଷ୍ଠା ଓ ପବିତ୍ରତାର ସହିତ ଜଙ୍ଗଲରୁ ଶିଆଳି ଲତାକୁ ବକଳ ସଂଗ୍ରହ କରି ପ୍ରଭୁଙ୍କ ପ୍ରତି ଥିବା ଗଭୀର ଭାବଭକ୍ତିର ପ୍ରତୀକ ସ୍ୱରୂପ ଭୂଇଁଆ ଲୋକମାନେ ଏହି ଦଉଡ଼ିକୁ ଯୋଗାଇ ଆସିଥାନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ପଞ୍ଚାୟତର ଦଅଁଳା ଗାଁ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଗାଁ। ରଥଯାତ୍ରା ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଗାଁ ମୁଣ୍ଡରେ ଲୋକମାନେ ଏକାଠି ହୋଇ ଶିଆଳି ଦଉଡ଼ି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥ ପାଇଁ ଏହି ଗାଁରୁ ସଂଗୃହୀତ ଶିଆଳି ଦଉଡ଼ି ବ୍ୟବହୃତ ହୋଇଥାଏ, ଯାହାକୁ ଅତ୍ୟନ୍ତ ଆଗ୍ରହ ତଥା ଭକ୍ତିଭାବର ସହିତ ବୁଣିଥାନ୍ତି ଲୋକେ।
ଏ ଶିଆଳି ଦଉଡ଼ି ଆମର ଯେଉଁ କେନ୍ଦୁଝର ରଥ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କ ରଥ ପାଇଁ ଶିଆଳି ଦଉଡ଼ି ସଂଗ୍ରହ ହୁଏ। ଏ ଆମର ଦଅଁଳା ଗ୍ରାମର ଭୂୟାଁ ସମ୍ପ୍ରଦାୟର ଲୋକମାନେ ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଯେଉଁ ଗଛ କି ଆପଣଙ୍କର ଅନ୍ୟାନ୍ୟ ଜୀବଜନ୍ତୁ ବାସ କରିନଥିବେ, ସେସବୁ ଗଛ ସଂଗ୍ରହ କରିକି ଆମେ ମହାପ୍ରଭୁ ଜଗନ୍ନାଥ ପାଇଁ ରଥ ଦଉଡ଼ି ତିଆରି କରିଥାଉ।
ଭଳିଆ ଶିଆଳି ଲଟା ଖୋଜି ଯାଉ 7 କିଲୋମିଟର ଦୂର ଯାଇକିରି, ଆଉ ବୁଲି ବୁଲି ଆସୁ, ଯେତିକି ପାଉ ଯେତିକି ନାହିଁ ଆମକୁ ଲାଗିଯାଉଛି ମାସେ 15 ଦିନ ଏଭଳିଆ। ତାପରେ ବୁଣାବୁଣି କଲା ବେଳକୁ ଟାଇମ୍ ନେଇଯାଉଛି ଅଧିକ। ଆଉ
ପୂର୍ବରୁ ନନ୍ଦିଘୋଷ ରଥ ପାଇଁ 6ଟି ଭୁଆଁ ପିଢ଼ରୁ ସଂଗୃହୀତ ଶିଆଳି ଦଉଡ଼ି ବ୍ୟବହୃତ ହୋଇଥିଲା। କାଳକ୍ରମେ ଏହା କେବଳ ଦଅଁଳା ଗାଁର ଭୁଆଁମାନଙ୍କ ମଧ୍ୟରେ ସୀମିତ ହୋଇ ରହିଯାଇଛି। ଏଥିପାଇଁ ଲୋକମାନେ ଅକ୍ଷୟ ତୃତୀୟାଠାରୁ ଗାଁଠୁ 7 କିଲୋମିଟର ଦୂର ଗନ୍ଧମାର୍ଦ୍ଦନ ପର୍ବତ ଚଢ଼ି ଏଠାରେ ଥିବା ଶିଆଳି ଲତାରୁ ବକଳ ସଂଗ୍ରହ କରିଥାନ୍ତି। ବକଳ ଏକାଠି ହେବା ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣି ସ୍ନାନ ପୂର୍ଣ୍ଣିମା ଦିନଠାରୁ ଦଉଡ଼ି ବୁଣା କାମ ଆରମ୍ଭ ହୋଇଥାଏ। ଶିଆଳି ଦଉଡ଼ି ନ ଲାଗିଲେ ପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼େ ନାହିଁ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏଥିପାଇଁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତିଭାବର ପ୍ରତୀକ ସ୍ୱରୂପ ପ୍ରତିବର୍ଷ ଭୁଆଁ ସମ୍ପ୍ରଦାୟର ଲୋକେ ମନପ୍ରାଣ ଦେଇ ଶିଆଳି ଦଉଡ଼ି ତିଆରି କରିଥାନ୍ତି।
ଯେବେଠୁ ରଥ ହେଲା ସେବେଠୁ ଆଜ୍ଞା ଦେଉଛୁ। ଗନ୍ଧମାର୍ଦ୍ଦନରେ ଶାଳୀନତା ବହୁତ ଅଛି ସେଠି। ଆମର ଗନ୍ଧମାର୍ଦ୍ଦନକୁ ପାହାଡ଼କୁ ଉଠୁ ନା, ଗନ୍ଧମାର୍ଦ୍ଦନକୁ 4 ଜଣ 5 ଜଣ ହେଇକରି ଅକ୍ଷୟ ତୃତୀୟା ଦିନ ଫାଷ୍ଟ ଯିବୁ। ଅକ୍ଷୟ ତୃତୀୟାରୁ ଯାଇ ଦେଉଳା କଲେକ୍ସନ୍ କରିବୁ ଯେ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଆମର କେଉଁଝର ରଥରେ ଏ ଗନ୍ଧମାର୍ଦ୍ଦନରୁ ଶିଆଳି ନଟା ଆଣିକି ଶିଆଳି ନଟାରେ ଇଏ ବଟିକି ଆମର ଜଗନ୍ନାଥଙ୍କ ପାଇଁ ଅନ୍ୟ ରଥରେ କିନ୍ତୁ ନଡ଼ିଆ କିମ୍ବା ପ୍ଲାଷ୍ଟିକରେ ଟଣାଯାଏ।
କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥରେ ଲାଗେ ଶିଆଳି ଦଉଡ଼ି, ଯାହାକୁ କାହିଁ କେଉଁ ଅମଳରୁ ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ନିଷ୍ଠା ଏବଂ ପବିତ୍ରତାର ସହ ତିଆରି କରି ଆସୁଛନ୍ତି, ଯାହା ସମଗ୍ର ଜିଲ୍ଲାରେ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଦଅଁଳା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପାଇଛି ରେଜଲ୍ଟ। କଳାରେ ପୁଅଙ୍କୁ ଟପିଛନ୍ତି ଝିଅ। ଯୁକ୍ତ ଦୁଇ କଳାରେ ପାସ୍ ହାର 78.88% ରହିଛି। ପାସ୍ କରିଛନ୍ତି 1,81,869 ପିଲା। ତେବେ ପୁଅଙ୍କର ପାସ୍ ହାର 70.4.43% ଥିବାବେଳେ ଝିଅଙ୍କର ପାସ୍ ହାର ରହିଛି 85.66%। ତେବେ ପ୍ରଥମ ଶ୍ରେଣୀରେ 32,782 ଜଣ ପାସ୍ କରିଛନ୍ତି। ସେଭଳି ଦ୍ୱିତୀୟ ଶ୍ରେଣୀରେ 32,461, ତୃତୀୟ ଶ୍ରେଣୀରେ 1,16,179 ଜଣ ଏବଂ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି 447 ଜଣ। 24 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। 30ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ପରୀକ୍ଷା ଫଳ ଆସିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 84.97% ପିଲା ପାସ୍ କରିଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 70.74% ପିଲା ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକରେ ପାସ୍ ହାର ରହିଛି 67.48%। ପୁଅଙ୍କର ପାସ୍ ହାର 64.23% ଥିବାବେଳେ ଝିଅଙ୍କର ପାସ୍ ହାର ରହିଛି 71.10%। chscresults.nic.in ୱେବସାଇଟ୍ରେ ରେଜଲ୍ଟ ଦେଖୁଛନ୍ତି ଛାତ୍ରଛାତ୍ରୀ। ସେହିଭଳି odisharesults.nic.in ୱେବସାଇଟ୍ରେ ମାର୍କସିଟ୍ ମିଳୁଛି।
ଆମର number of candidate passed 3860. Overall pass percentage ହେଉଛି 67.48. Pass percentage for boys 64.23. ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 71.10। ଆମର ଫାର୍ଷ୍ଟ ଡିଭିଜନରେ ହେଲା 843, second division 1751,